ବଡ଼ ମେଡିକାଲରେ ସହାୟର ଅସହାୟମାନଙ୍କୁ ନିଃସହାୟତାର ଭେଟି। ଆଜି ହିନ୍ଦୁ ସେନା ଓଡ଼ିଶା ପକ୍ଷରୁ ଆଗକୁ ବିଶ୍ୱସ୍ତରୀୟ ମାନ୍ୟତା ପାଇବାକୁ ଯାଉଥିବା କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଚାଲିଥିବା ରୋଗୀମାନଙ୍କୁ ଅବହେଳା, ଅଣଦେଖା, ସମ୍ପର୍କୀୟମାନଙ୍କୁ ଦୁର୍ବ୍ୟବହାର ତଥା ହ୍ବିଲ୍ ଚେୟାର, ଷ୍ଟ୍ରେଚରର ଅଭାବ ଓ ରୋଗୀମାନଙ୍କ ସେବା ଲାଗି ସରକାରଙ୍କ ତରଫରୁ ନିୟୋଜିତ ଘରୋଇ ସଂସ୍ଥା ସହାୟର ମନୋମୁଖୀ କାର୍ଯ୍ୟ ତୁରନ୍ତ ସମାଧାନ ଲାଗି ଏକ ଦାବୀ ପତ୍ର କଟକର ମାନ୍ୟବର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ନେତୃତ୍ୱରେ ସେନାର ଏହି ବିଶାଳ ଶୋଭାଯାତ୍ରା କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସେନାର କଟକ ଜିଲ୍ଲା ସଭାପତି ଆଶିଷ ମହାପାତ୍ର, ସାଧାରଣ ସମ୍ପାଦକ ହରିଚନ୍ଦନ ନାୟକ, କୋଷାଧ୍ୟକ୍ଷ ଅଭିଷେକ ଜେନା, ଯୁବନେତା ଅଶୋକ ସାହୁ ଓ ମୁଖ୍ୟ ଉପଦେଷ୍ଟା ସୁଜିତ ଦାସଙ୍କ ସହ ବହୁତ ହିନ୍ଦୁ ସେନା ସଦସ୍ୟମାନେ ଉପସ୍ଥିତ ରହି ଯଦି ଏହାର ସୁବିଚାର ନ କରାଯାଏ, ତାହେଲେ ହିନ୍ଦୁ ସେନା ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମତ ଦେଇଥିଲେ। ଅନ୍ୟ ଏକ ଦାବୀ ପତ୍ର ଅଧ୍ୟକ୍ଷ, ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ଓ ହସ୍ପିଟାଲକୁ କାର୍ଯ୍ୟାନୁଷ୍ଠାନ ଲାଗି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। କଟକରୁ ଦିନେଶ ମଲ୍ଲିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦୀପ୍ତି ରଞ୍ଜନ ସ୍ୱାଇଁ, ହିନ୍ଦୁ ସେନା। ଦେଖନ୍ତୁ, ଏଠି କେବଳ ନାଁକୁ ସରକାର, ଏଠି ସବୁ ବେସରକାରୀ କାମ ଚାଲିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏସ୍ସିବିରେ ସବୁବେଳେ ଅବ୍ୟବସ୍ଥା, ନା କି ସେଠି ଷ୍ଟ୍ରେଚର ନାହିଁ, ଯେଟା ବିଶ୍ୱସ୍ତରୀୟ ହେବାକୁ ଯାଉଛି। କେବଳ ଲାଇଟ୍ ଜାକଜମକ କଲର କରିଦେଲେ ସେଟା ମେଡିକାଲ ବଡ଼ ବିଶ୍ୱସ୍ତରୀୟ। ଆମେ ଦାବି ରଖୁଛୁ, ଯେମିତିକି ଆଇସିୟୁର ବେଡ୍ ନାହିଁ, ସେଠି ପେସେଣ୍ଟ ଶୋଇବା ପାଇଁ ବେଡ୍ ନାହିଁ। ଗତ କିଛି ଦିନ ତଳେ ଯେଉଁ ଅବସ୍ଥା ହେଇଛି, ସହାୟର କିଛି କର୍ମଚାରୀମାନେ ବ୍ୟବହାର କି ଠିକଠାକ କରିନଥିଲେ, ତା ବିଷୟରେ ଆମେ କିଛି ଆଲୋଚନା କରିଥିଲୁ। ଯେମିତିକି ସେଠି ଷ୍ଟ୍ରେଚର, ହ୍ୱିଲ୍ ଚେୟାର ଏସବୁ କମ୍। ଶଙ୍ଖରେ ଗୋଟିଏ ଠୋପାଏ ପାଣି ଯେମିତି, ସେଇ ବଡ଼ ମେଡିକାଲ ସେମିତି ଅଳ୍ପ ଆକାରରେ ରହୁଛି। ଆମେ ଚାହୁଁଛୁ ଷ୍ଟ୍ରେଚର, ହ୍ୱିଲ୍ ଚେୟାର, ବେଡ୍ ଏସବୁର ବ୍ୟବସ୍ଥା ସଠିକ କରାଯାଉ ଏବଂ ବ୍ୟବହାର ସେଠି ଠିକ କରାଯାଉ। ଦେଖନ୍ତୁ, କଥା ନ ଶୁଣିଲେ ଆମେ ପରବର୍ତ୍ତୀ ଷ୍ଟେପ୍ ଆପଣେଇବୁ। ଆମେ ସେଠି ଧାରଣାରେ ବସିବୁ। ଯଦି ସରକାର ନ ମାନିଲେ ସେଠି ଧାରଣାରେ ବସିବୁ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ହସ୍ପିଟାଲ ହେଉଛି ଆମର କଟକରେ ଅବସ୍ଥିତ ଏସ୍ସିବି ମେଡିକାଲ, ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ହସ୍ପିଟାଲ ହେଉଛି ମୁଖ୍ୟ ହସ୍ପିଟାଲ। ଆ ଉପରେ ଆମ ଓଡ଼ିଶାର 3.5 କୋଟିରୁ 4 କୋଟି ଲୋକ ନିର୍ଭର କରୁଛନ୍ତି। ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ଏହାକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ରୂପାନ୍ତରିତ କରାଯାଉ। ଏହି ବିଶ୍ୱସ୍ତରୀୟ ହେବାକୁ ଥିବା ହସ୍ପିଟାଲରେ ଦୁଃଖର କଥା ଯେ ସେଠାରେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ନାହିଁ। ଆଜି କ'ଣ ବିଶ୍ୱସ୍ତରୀୟ ସରକାର ଏହାକୁ କରୁଛନ୍ତି? ଗୋଟେ ଲୋକ, ଗୋଟେ ରୋଗୀ ଯେତେବେଳେ ଯାଉଛି ହସ୍ପିଟାଲ, ସେ ତାକୁ ଅଧଘଣ୍ଟା ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି ସେ ହ୍ୱିଲ୍ ଚେୟାର ଆଉ ଷ୍ଟ୍ରେଚର ପାଇଁ। ଯେଉଁମାନଙ୍କୁ ବି ମିଳୁଛି ହ୍ୱିଲ୍ ଚେୟାର ଆଉ ଷ୍ଟ୍ରେଚର, ସେମାନଙ୍କୁ ସେଠାରେ ତାଙ୍କ ଫୋନଟା ସେ କାଉଣ୍ଟରରେ ଡିପୋଜିଟ୍ କରିବାକୁ ପଡୁଛି। ଯେଉଁ ଲୋକ ପାଖରେ ଫୋନ୍ ନଥିବ, ଗରିବ ଲୋକ ପାଖରେ, ସେ ହ୍ୱିଲ୍ ଚେୟାର ଆଉ ଏଇ ଯେଉଁ ସୁବିଧା, ଷ୍ଟ୍ରେଚର ସୁବିଧା କେମିତି ପାଇବ? ଏହା ହେଉଛି ମୁଖ୍ୟ ସମସ୍ୟା ସେଠାରେ। କାଜୁଆଲିଟି ନେଇ ସବୁ ୱାର୍ଡରେ ଏହି ଅବ୍ୟବସ୍ଥା। ତାକୁ ଛାଡ଼ନ୍ତୁ, ତାପରେ ରହିଲା ଦ୍ୱିତୀୟ କଥା ରହୁଛି ଆମର ଯେଉଁ ଅସହାୟ ଅପରିଚିତ ଲୋକମାନଙ୍କୁ, ଯେଉଁ ରୋଗୀମାନଙ୍କୁ ସେବା କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବେସରକାରୀ ସଂସ୍ଥାକୁ ଦିଆଯାଇଛି କାର୍ଯ୍ୟ କରିବାକୁ, ସେଠାରେ ସେବା କରିବା ପାଇଁ, ସେ ସଂସ୍ଥାକୁ ସରକାର ବର୍ଷକୁ 50ରୁ 60 ଲକ୍ଷ ଟଙ୍କା ମାନେ ଦରମା ଆକାରରେ ଦେଉଛନ୍ତି। ଦୁଃଖର ବିଷୟ, ସେମାନେ ସେଠାରେ ବସିକି ଫୋନ୍ କେଞ୍ଚୁଛନ୍ତି। ଯଦି କୌଣସି ରୋଗୀ କିଛି ଜାଣିବାକୁ ଚାହୁଁଛି ଯେ କୋଉ ଡିପାର୍ଟମେଣ୍ଟ କୋଉଠି, ସେମାନେ ସେ ବିଷୟରେ କହୁନାହାନ୍ତି। ରୋଗୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତା ସହିତ ଆପଣ ଦେଖୁଥିବେ, ପେପରରେ ସବୁବେଳେ ବାହାରୁଛି ଯେ ଯେଉଁ ଆମର ରହିଲେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, କିଏ ଉଲଗ୍ନ ଅବସ୍ଥାରେ ମେଡିକାଲରେ ବୁଲିଲାଣି, କିଏ ଆସିକି ବାହାରେ ଅଇଁଠା ପତ୍ର ଖାଇଲାଣି। ତ ସେ କ'ଣ କରୁଛନ୍ତି ଯେଉଁମାନେ ନିୟୋଜିତ ହେଇଛନ୍ତି ସେଠାରେ? ତାଙ୍କ କାମ କିଛି ନାହିଁ ଆଜ୍ଞା, ସେ ଶୁଖିଲା ସେଠି ପଇସା ନେଉଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଯେ ବିନା ଟେଣ୍ଡରରେ ସେଇ ସଂସ୍ଥା, ଯେଉଁ ସହାୟ ସଂସ୍ଥା, ସେ ସଂସ୍ଥା ଆଜକୁ 5-6 ବର୍ଷ ହେଲାଣି ବିନା ଟେଣ୍ଡର ସେଠି କାମ କରୁଛି। ତ କାହା ସ୍ୱାର୍ଥରେ କହୁଛନ୍ତି ଆମେ ସବୁ ବିଶ୍ୱସ୍ତରୀୟ କରୁ? ଆଉ ଯାହା ବିଶ୍ୱସ୍ତରୀୟ ସେ ଜଳ ଜଳ ଜଣାପଡୁଛି। ଆପଣ ଯଦି ବର୍ତ୍ତମାନ ବଡ଼ ମେଡିକାଲ ପରିଭ୍ରମଣରେ ଯିବେ, ଯେ ଆପଣ କେଉଁ ପ୍ରକାର ଅବ୍ୟବସ୍ଥା ତା ଭିତରେ ଚାଲିଛି ଆପଣ ଜାଣିପାରିବେ। ତ ଆମର ମୁଖ୍ୟ ଦାବି ରହୁଛି, ଯେଉଁ ହ୍ୱିଲ୍ ଚେୟାର ଆଉ ଷ୍ଟ୍ରେଚରର ଅଭାବ, ତାକୁ ତୁରନ୍ତ ସେ ମାନେ ତାର ସମାଧାନ କରାଯାଉ ଏବଂ ସେଠାରେ ପର୍ଯ୍ୟାପ୍ତ ପରିମାଣର ହ୍ୱିଲ୍ ଚେୟାର ଆଉ ଆମର ଯେଉଁ ଷ୍ଟ୍ରେଚର ରହୁଛି ଯୋଗାଇ ଦିଆଯାଉ। ଦ୍ୱିତୀୟରେ ସେ ଯେଉଁ ସହାୟ ସଂସ୍ଥା ରହିଲା, ତୁରନ୍ତ ତାକୁ ସେ ସଂସ୍ଥାକୁ ବାହାର କରାଯାଉ ମେଡିକାଲ। ନଚେତ ଆଗାମୀ ଦିନରେ ଆମେ ସେଇ ଯେଉଁ ମେଡିକାଲ ସମ୍ମୁଖରେ ଆମେ ସମସ୍ତେ ଧାରଣାରେ ବସିବୁ। ଯଦି ନହେଲେ ଆମେ ଧାରଣାରେ ବସିବୁ 15 ଦିନ ପରେ।
ମୁଁ ଆଶିଷ ମହାପାତ୍ର। ଗଭର୍ଣ୍ଣମେଣ୍ଟ ସରକାରୀ ସଂସ୍ଥା ଗୁଡ଼ାକୁ ବେସରକାରୀରେ ଟେକି ଦେଉଛି ଆପଣ ଯେଉଁ କହୁଛନ୍ତି, ସେଇ ହିସାବରେ ଲୋକମାନେ ପ୍ରଫିଟ୍ ପାଇପାରୁନାହାନ୍ତି। ଲୋକମାନଙ୍କୁ ଦ୍ୱିଗୁଣ କର ଦେବାକୁ ପଡ଼ୁଛି, କିନ୍ତୁ ଯେମିତି ଲୋକମାନେ ଆଗରୁ ଚଳି ଆସୁଥିଲେ ସେଇ ଟାଇପ୍ର ଚଳି ପାରୁନାହାନ୍ତି। ଲୋକଙ୍କ ହାତରୁ ଗୁଡ଼ାଏ ପଇସା ଏଥିପାଇଁ ଖର୍ଚ୍ଚ ହେଉଛି। ଆଜି ଆମେ ମୁଖ୍ୟତଃ ଆସିଛୁ ମେଡିକାଲ ପ୍ରୋବ୍ଲେମ୍ ନେଇକି। ମେଡିକାଲରେ ଯେଉଁ ବେସରକାରୀ ସଂସ୍ଥା ଅଛି ସହାୟ, ସେ ଦୀର୍ଘ ବର୍ଷ ହେଲାଣି ମେଡିକାଲରେ କାମ କରି ଆସୁଛି, କିନ୍ତୁ ତାର କାର୍ଯ୍ୟକଳାପ କାହାକୁ ବି ପସନ୍ଦ ନାହିଁ। ସେମାନେ ସେଠି ଦଲାଲି କରୁଛନ୍ତି ଆଜ୍ଞା। କଟକ ଟାଉନ ଉପରେ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କର ଏତେ ନଲେଜ ନାହିଁ କୋଉଠି କ'ଣ ହଉଛି। ତାପରେ ବଡ଼ ମେଡିକାଲ ଗୋଟେ ଛୋଟ ମେଡିକାଲ ନୁହେଁ। ତାର ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ ଯିବାକୁ ହେଲେ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ସେ ପ୍ରସାରିତ ହୋଇ ରହିଛି। ସେଥିଲାଗି ଯେଉଁ ଲୋକମାନେ ଯାଉଛନ୍ତି, କାହାକୁ ଯଦି ଷ୍ଟ୍ରେଚର ଦରକାର ହେଲା, କାହାକୁ ଯଦି ହ୍ୱିଲ୍ ଚେୟାର ଦରକାର ହେଲା, ସେଠିକାର ଯେଉଁମାନେ ଅଛନ୍ତି କର୍ମଚାରୀ ସହାୟର, ସେମାନେ କହୁଛନ୍ତି ଯେ ମୋବାଇଲ ରଖନ୍ତୁ, ନିଜର କିଛି ଯାବତୀୟ ଜିନିଷପତ୍ର ରଖିକି ତା ବଦଳରେ ଆପଣ ଜିନିଷ ଆପଣ ନେଇକି ଯାଆନ୍ତୁ। ଆମେ ଦାବି ରଖୁଛୁ, ଯୋଉ ସହାୟର ଯୋଉ କର୍ମଚାରୀ ସେଠି ଅଛନ୍ତି, ଯେଉଁମାନେ ସେଠି ଯୋଉ କାମ ପାଇଁ ନିୟୋଜିତ ହୋଇଛନ୍ତି, ସେଇ କାମ ନ କରିକି କିଛି ଘରୋଇ ହସ୍ପିଟାଲ ଅଛି, ଯେଉଁମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ଦଲାଲ ସାଜିଛନ୍ତି, ତାଙ୍କଠୁ ପଇସା ଇନକମ୍ କରୁଛନ୍ତି। ତାପରେ ସରକାର ଠାରୁ ବି ବର୍ଷକୁ 50ରୁ 60 ଲକ୍ଷ ଟଙ୍କା ସରକାରର ନିୟୋଜିତ ହେଉଛି ତାଙ୍କ ପଛରେ। ଲୋକମାନେ କୌଣସି ପ୍ରକାର ତାଙ୍କଠୁ ସାହାଯ୍ୟ ପାଇପାରୁନାହାନ୍ତି। ସେମାନେ ସେଠି ଏତେ ଦିନ ହେଲାଣି ରହିଗଲେଣି ଯେ ଏବେ ତାଙ୍କ ଦାଦାଗିରି ବି ଆରମ୍ଭ ହେଇଗଲାଣି। ଲୋକମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ସେମାନେ ଜାଣିପାରୁଛନ୍ତି ଲୋକଙ୍କୁ ଦେଖିକି କୋଉ ଲୋକର କେତେ କାତ, ତାଙ୍କୁ କେମିତି ବ୍ୟବହାର କରିବା। ତାଙ୍କ ଦ୍ୱାରା ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଆମେ ଚାହୁଁଛୁ ସେ ସଂସ୍ଥାକୁ ସେଇ ଜାଗାରୁ କେମିତି ଆମେ ବାହାର କରିବା। ଆଉ ସେଥିଲାଗି ଆମେ ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଛୁ ଏକ ଦାବିପତ୍ର ନେଇକି। ଆମର ମେନ୍ ଦାବି ରହିବ, ସେ ସଂସ୍ଥା କେମିତି ସେଠୁ ଯାଉ।